ସ୍ୱାମୀ ଆଜି କାହା ପାଇଁ ଏ ଦହି ଆଉ ମାଛର ଏମିତି ନୂଆ ଆଇଟମ୍ ବନେଇଲେ ଆଉ ସେ ସ୍ପେଶାଲ ଲୋକ କିଏ ତାଙ୍କ ପାଇଁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ତ କଣ୍ଟିନ୍ୟୁ ନିହାତି ରୁହନ୍ତୁ। ସବୁଦିନ ଭଳି ଆଜି ବି ସକାଳୁ ସକାଳୁ ସ୍ୱାମୀ ମୋତେ ପଚାରିଲେ, "ଓଏ ମ୍ୟାଡ଼ାମ୍, ଘରକୁ ଆଜି କ'ଣ ଆସିବ କି?" ମୁଁ ବି ତାଙ୍କୁ ସେମିତି କହିଲି, "ଯାଅ, ମାଛ ନେଇକି ଆସିବ, ବହୁତ ଦିନ ହେଲାଣି ମାଛରେ ଗୋଟେ କିଛି ଖିଆ ହେଇନି।" ସ୍ୱାମୀ ବି ମୋ କଥା ଶୁଣିକି ତାଙ୍କ ବୁଲେଟ୍ ନେଇକି ବୁଟୁ ବୁଟୁ ହେଇ ପଳେଇଲେ ଆଉ ମାଛ ନେଇ ପଳେଇ ଆସିଲେ। ଆପଣମାନେ ଏଇଠି କମେଣ୍ଟ କରିବେନି ଯେ ସଂକ୍ରାନ୍ତିରେ ଆଇଁଷ ଖାଉଛନ୍ତି। ଆଜ୍ଞା, ଭିଡ଼ିଓଟି ହେଉଛି ମୋର ଶୁକ୍ରବାର ଦିନରେ ୟାର। ହଉ ଦେ ଛାଡ଼, ଶୁକ୍ରବାର ଦିନ ଆମର ଆଜି ଏଇ ଆଇଟମ୍ଟା ହେଇଥିଲା। ମାଛ ଫାଇନାଲି ମୋର ଭଜା ସରିଲା। ମାଛ ଭାଜିଲା ବେଳେ ମୋ ମୁଡ଼ଟା ଚେଞ୍ଜ ହେଇଗଲା, ଆଉ ତରକାରୀ ଖାଇବାକୁ ଇଚ୍ଛା ହେଲାନି। ସଙ୍ଗେ ସଙ୍ଗେ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେଇ ପଳେଇ ଆସିଲି ତାଙ୍କ କତିକି। ତାଙ୍କୁ ଆସି କହିଲି, ମାଛ ତରକାରୀ ଖାଇବାକୁ ଇଚ୍ଛା ନାହିଁ, ଆଜି ତମେ ଏ ମାଛର ଗୋଟେ ଏମିତି ଆଇଟମ୍ ବନାଅ ଯେବେ କି ମୁଁ ଆଗରୁ ମୋ ଜୀବନର କାଳ ଭିତରେ କେବେ ବି ଖାଇନଥିବି। ସ୍ୱାମୀ ତ ପ୍ରଥମେ ମୋ କଥା ଶୁଣି ଚୁପଚାପ 2 ମିନିଟ୍ ସାଇଲେଣ୍ଟ ରହିଗଲେ। ମୁଁ ଭାବିଲି ଗୋଟେ କିଛି ଚାଲିଛି ତାଙ୍କ ମାଇଣ୍ଡରେ। ଆଜି ସତରେ କମାଲ କରିଦେଲେ ମୋ ସ୍ୱାମୀ। ଦହି ମାଛ ଏତେ ଟେଷ୍ଟ ଥିଲା ଯେ ଖାଇକି ତମ ପାଟିରେ ୱାଓ ବାହାରିଲା।